ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼। କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଶିଶୁରୋଗ ବିଶେଷଜ୍ଞ ମାନସ ଦାସଙ୍କ ଉପରେ ଏହି ଗୁଳିମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଅଚାନକ ଏହି ଗୁଳିମାଡ଼ କରିଥିଲେ। ବର୍ତ୍ତମାନ ଡାକ୍ତରଙ୍କ ଅବସ୍ଥା ଗୁରୁତର ରହିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଦୁର୍ବୃତ୍ତ ଆସି ଡାକ୍ତରଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ଇଏ ହେଉଛି ସେହି ଗୁଳିକାଣ୍ଡ ସମୟର ସିସିଟିଭି ଦୃଶ୍ୟ। ଦେଖନ୍ତୁ କିପରି ଦୁର୍ବୃତ୍ତ ଆସୁଛନ୍ତି ଓ ଗୁଳି ଚଳାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ଦୁର୍ବୃତ୍ତ ମୁଖା ପିନ୍ଧିଛନ୍ତି, ତେଣୁ ସେମାନଙ୍କୁ ଚିହ୍ନିବା ଏତେଟା ସହଜ ହେଉନାହିଁ। କିଛି ମୁହୂର୍ତ୍ତ ମଧ୍ୟରେ ଘଟିଯାଉଛି ଏହି ଗୁଳିକାଣ୍ଡ। ଗୁଳିକାଣ୍ଡ ପଛର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି।
ବର୍ତ୍ତମାନ ମୋର ପ୍ରାଥମିକ ତଦନ୍ତରେ ଆମ ଜିଲ୍ଲାର ସବୁ ପ୍ରବେଶ ଆଉଟ୍ ଇଏ ଗୁଡ଼ାକୁ କଭର କରିଛି ଏବଂ ଜିଲ୍ଲାର ସବୁ ଅଫିସରଙ୍କୁ ମୁଁ ମୋବିଲାଇଜ୍ କରିଛି, ଏ କେସ୍କୁ କେମିତି ତ୍ୱରାନ୍ୱିତ କରିକି ଆମେ ତଦନ୍ତ କରିବା ଏବଂ ତାକୁ ଡିଟେକ୍ଟ କରିବା। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାହିଁକିନା ରିପୋର୍ଟକାରୀ ନାହାନ୍ତି କି କିଛି ନାହିଁ। କୌଣସି କାରଣ ହେଇଥାଇପାରେ, ଆମେ ଜାଣିପାରୁନୁ। ସିସି କ୍ୟାମେରାକୁ ଆଧାର କରିକି ଆମେ କରୁଛୁ।